ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘୁଗୁନି ବନେଇକି ଦେଖେଇବି। ଘୁଗୁନି ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ଭିଡ଼ିଓ ଗୁଡ଼ିକୁ କେବେ ବି ମିସ୍ କରିବେ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଘୁଗୁନି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ଗୋଟେ କପ୍ ମଟରକୁ ଓଭରନାଇଟ୍ ଭିଜେଇକି ରଖିଛି। ତା ସହିତ ଏଠି ଗୋଟେ ଛୋଟ ଆଳୁକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଛି। ଏଥିରେ ପିଆଜ, ଅଦା ଆଉ ରସୁଣକୁ ଛେଚିକି ମୁଁ ଏଠି ନେଇଛି। ଆକୁ ପୁରା ଫାଇନ୍ ପେଷ୍ଟ କରିବେନି, ଛେଚିକି ନେଲେ ଆର ଟେଷ୍ଟ ବହୁତ ଭଲ ଆସେ। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଦେଇଛି। ହାଫ୍ ଚାମଚ ଜିରା, ତେଜପତ୍ର, କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗ୍ଲାସ୍ ପାଣି ଆଉ କିଛି ତେଲ। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି କୁକର୍କୁ ବସାଇ ଦେଇଛି। ଆଉ ତାପରେ ଏଇ ଗୋଟେ ଗ୍ଲାସ୍ ପାଣି ମୁଁ ଦେଲି। ତାପରେ ସେଥିରେ ଭିଜେଇକି ଯେଉଁ ମଟର ରଖିଥିଲି, ତ ସେଥିରୁ ପାଣି କାଢ଼ିକି ଏଥିରେ ଆଡ଼୍ କରିଦେବା। ଆଳୁ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତେଜପତ୍ର। କଭର୍ ଦେଲା ପରେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ବି ଗୋଟେ ହ୍ୱିସିଲ୍ ଦେବା। ଏଠି ମୋର 2ଟା ହ୍ୱିସିଲ୍ ପଳେଇ ଆସିଛି ଆଉ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ତ ଏବେ ଆକୁ ପୁରା ଥଣ୍ଡା ହେଲା ପରେ ଯାଇକି କୁକର୍ର କଭର୍କୁ ଖୋଲିବେ। ତ ଏଠି ଆଳୁ ମଟର ସିଝି ଯାଇଛି, ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ତାପରେ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ତାପରେ ଗୋଟେ କଢ଼େଇକୁ ଗରମ କରିଦେଇଛି। ତ ଏଥିରେ କିଛି ତେଲ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତାପରେ ଏଥିରେ ରଖିଥିବା ହାଫ୍ ଚାମଚ ଜିରା ଆଉ କଞ୍ଚା ଲଙ୍କା ଆଉ ଏ ଯେଉଁ ପିଆଜ, ଅଦା, ରସୁଣକୁ ଛେଚିକି ଆମେ ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ଆଉ ସାଙ୍ଗେ ସାଙ୍ଗେ କିଛି ଟାଇମ୍ ପାଇଁ କଭର୍ ଦେଇଦେବା। ତ ଜଷ୍ଟ 30 ସେକେଣ୍ଡ ପରେ ଏମିତି କଭର୍କୁ ଖୋଲିବା ଆଉ ଅଦା, ପିଆଜ, ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଚଲେଇବା। ଏଇ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଆଡ଼୍ କରିବେ। ଏଠି 2 ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ଅଦା, ପିଆଜ, ରସୁଣର କଞ୍ଚା ସ୍ମେଲ୍ ବି ପଳେଇ ଯାଇଛି। ତ ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ ଆଉ ଆକୁ ସିଝିବା ପାଇଁ କଭର୍ ଦେଇକି କିଛି ଟାଇମ୍ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟମାଟୋ ଟିକେ ନ ସିଝିବା ଯାଏଁ ତାକୁ ଚଲାଉଥିବେ। ତ ଏଇ ଟାଇମ୍ରେ ହିଁ ଆମେ ଏଥିରେ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏଠି ଆଉ ଗୋଟେ ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଟମାଟୋ ବି ଟିକେ ସିଝି ଯାଇଛି। ଆକୁ ପୁରା ମ୍ୟାସ୍ କରିବେନି, ଏଥିରେ ଏମିତି ଟିକେ ଗୋଟା ଗୋଟା ଥିଲେ ବି ଭଲ। ତ ଏଥିରେ ଏବେ ଆମେ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ପକାଇଦେବା। ତ ୟା ପରେ ଏଥିରେ ମୁଁ ଆଉ ହାଫ୍ ଗ୍ଲାସ୍ ଟିକେ ହାଲକା ପାଣି ଗରମ କରି ରଖିଥିଲି, ଏଥିରେ ଆଡ଼୍ କରୁଛି। ଆପଣଙ୍କୁ ଏଇ ଝୋଳ ଯେତିକିରେ ହିଁ ଦରକାର ଥିବ, ଆପଣ ସେତିକି ଏଥିରେ ପାଣି ଆଡ଼୍ କରିପାରିବେ। ତ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଆମେ ସିଝେଇଲା ବେଳେ ଆଉ ମସଲାରେ ବି ଟିକେ ଲୁଣ ଦେଇଥିଲେ, ତ ଦେଖିକି ଏଥିରେ ଲୁଣ ଆଡ଼୍ କରିବେ। ତ ଏବେ ଆକୁ ଆମେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ ଆଉ ଜଷ୍ଟ 3ରୁ 4 ମିନିଟ୍ ଖଣ୍ଡେ ସିଝିବା ପାଇଁ ଦେବା। 3 ମିନିଟ୍ ହେଇଯାଇଛି। ଆକୁ ଆଉ ବେଶୀ ମୋଟା କରିବେନି, କାହିଁକିନା ଘୁଗୁନି ହେଉଛି ଟିକେ ପତଲା ରହିଲେ, ମାନେ ଟିକେ ଝୋଳ ଅଧିକା ରହିଲେ ଏଇଟା ଭଲ ଲାଗେ। ତ ଏଥିରେ ଏବେ ଆମେ ହାଫ୍ ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇଦେବା। ତ ଆକୁ ଆଉ ଜଷ୍ଟ ହାଫ୍ ମିନିଟ୍ ପାଇଁ କଭର୍ କରିଦେବା। ଏଇଟା ଏଠି ହେଇଯାଇଛି। ତ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଘୁଗୁନି ଏଠି ରେଡ଼ି ହେଇଗଲା। ଆକୁ ଆପଣ ଏମିତି ବରା ସହିତ ଖାଇପାରିବେ, ନହେଲେ ତ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।